ବିନା ଭକ୍ତରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଚଳାଇଛି ପୁରୀ ଜିଲ୍ଲା ପ୍ରଶାସନ। ଗତକାଲି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। କିଭଳି ଶୃଙ୍ଖଳିତ ଭାବେ ରଥଯାତ୍ରା ସମ୍ପନ୍ନ ହେବ, ତିନିଟି ନିଯୋଗ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଘୋଷଯାତ୍ରାରେ ମହାପ୍ରଭୁଙ୍କ ସେବା ଏବଂ ରଥ ଟାଣିବା କାର୍ଯ୍ୟ ସହିତ ଜଡ଼ିତ ପୁଷ୍ପାଳକ, ପୂଜାପଣ୍ଡା ଏବଂ ସୁଆର ମହାସୁଆର ସେବାୟତଙ୍କ ଚିଠା ପ୍ରସ୍ତୁତ ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଘୋଷଯାତ୍ରାରେ ସଂଶ୍ଳିଷ୍ଟ ସେବାୟତ ଏବଂ ସରକାରୀ କର୍ମଚାରୀଙ୍କର କରୋନା ପରୀକ୍ଷା କରାଯିବ। ଚଳିତ ମାସ 8ରୁ 10 ତାରିଖ ମଧ୍ୟରେ ସେମାନଙ୍କର RTPCR test କରାଯିବ। ସମୁଦାୟ 3500 ବ୍ୟକ୍ତିଙ୍କର ଟେଷ୍ଟ କରାଯିବ। ଏଥିପାଇଁ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଶ୍ରୀ ଗୁଣ୍ଡିଚା, ବାହୁଡ଼ା ଏବଂ ସୁନାବେଶ ଦିନ କୌଣସି ଭକ୍ତଙ୍କୁ ବଡ଼ଦାଣ୍ଡକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ବଡ଼ଦାଣ୍ଡରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯିବା ସହିତ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଯିବ। ଏହା ସହିତ ରଥଯାତ୍ରା ପୂର୍ବରୁ ପୁରୀ ସହରରେ ଥିବା ହୋଟେଲଗୁଡ଼ିକରେ ପର୍ଯ୍ୟଟକଙ୍କୁ ଖାଲି କରାଯିବ। ପୁରୀକୁ ସଂଯୋଗ କରୁଥିବା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, ପୁରୀ କୋଣାର୍କ ଏବଂ ପୁରୀ ସାତପଡ଼ା ଜାତୀୟ ସିଲ୍ କରାଯିବାର ପ୍ରସ୍ତାବ ରହିଛି। ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଗୁଣ୍ଡିଚା ମନ୍ଦିର ସମେତ ବଡ଼ଦାଣ୍ଡର 5ଟି ସ୍ଥାନରେ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀରୁ। ଏବଂ ଚିତ୍ତ, ଯଦି କୁହାଯାଇପାରିବ ବିନା ଭକ୍ତରେ ରଥଯାତ୍ରା ହେବ, ଏକଥା ତ କୋଉଠି ନା କୋଉଠି ସ୍ପଷ୍ଟ ହେଇସାରିଛି ବହୁତ ଆଗରୁ, ଏବଂ କିଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା କରାଯିବ ସବୁକିଛି ଟିଟ୍ ବିଟ୍ ବର୍ତ୍ତମାନ ପ୍ରସ୍ତୁତି ଚଳାଇଛନ୍ତି ପ୍ରଶାସନ ବୋଲି କୁହାଯାଇପାରିବ।
ଇତିଶ୍ରୀ, ଦେଖନ୍ତୁ, ଘୋଷଯାତ୍ରା ଯେତେ ପାଖେଇ ଆସୁଛି, ପ୍ରଶାସନିକ ସ୍ତରରେ ସେତେ ବର୍ତ୍ତମାନ ପ୍ରସ୍ତୁତି ପାଖେଇ ଆସୁଛି, ସେତେ ଜୋରଦାର ହେଉଛି। ଏବଂ ତାରି ଭିତରେ ଗତକାଲି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏକ ରିଭ୍ୟୁ ମିଟିଂ ହେଇଥିଲା। ସେଇ ସମୀକ୍ଷା ବୈଠକରେ ସବୁ ବିଭାଗର ଯେତେ ବିଭାଗ ଅଛନ୍ତି, ଆପଣଙ୍କ ପାନୀୟ ଜଳ କୁହନ୍ତୁ, ବିଦ୍ୟୁତ କୁହନ୍ତୁ, ଗମନାଗମନ କୁହନ୍ତୁ ଏବଂ ମନ୍ଦିର ପ୍ରଶାସନର କର୍ମଚାରୀଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ଏବଂ ସେ ବୈଠକରେ ଗୁରୁଦାୟିତ୍ୱ ଦିଆଯାଇଥିଲା ସମସ୍ତଙ୍କୁ କିଭଳି ଶୃଙ୍ଖଳିତ ବ୍ୟବସ୍ଥିତ ଭାବରେ ଘୋଷଯାତ୍ରା ସମ୍ପନ୍ନ ହେବ 2021ର। କାରଣ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଘୋଷଯାତ୍ରା ପାଇଁ ସମାନ ଅନୁରୂପ ଭାବରେ ପନ୍ଥା ଗ୍ରହଣ କରାଯାଇଛି। ଏବଂ ତାରି ଭିତରେ କିଭଳି ଭାବରେ ବିନା ଭକ୍ତରେ କରାଯିବ ଏବଂ କୋଭିଡ ଗାଇଡଲାଇନ୍ ଭିତରେ ହେବ, ସେଥିପାଇଁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି ସାରା ପୁରୀ ସହରକୁ। ସମସ୍ତ ସଂଯୋଗ ରାସ୍ତା ଗୁଡ଼ିକ ସିଲ୍ କରାଯିବ ଏବଂ 12ଟି ଜୋନ୍ରେ ଯେଉଁ ବିଭକ୍ତ କରାଯିବ, ସବୁ ଜୋନ୍ରେ ସୁରକ୍ଷାକର୍ମୀ ରହିବେ, ତା ସହିତ ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ରହିବେ। କାରଣ ପୁରୀ ବଡ଼ଦାଣ୍ଡକୁ କୌଣସି ଭକ୍ତ କୌଣସି ସ୍ଥାନରୁ ଯେମିତି ନ ଆସିପାରନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ। ଏବଂ ତା ଭିତରେ ବଡ଼ଦାଣ୍ଡକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ଗୋଟିଏ ହେଉଛି ଅସୁରକ୍ଷିତ କୋଠା, ଗୋଟିଏ ହେଉଛି ସୁରକ୍ଷିତ କୋଠା। ଅସୁରକ୍ଷିତ କୋଠା ଉପରକୁ କେହି ଯେମିତି ବ୍ୟକ୍ତି ନ ଯାଇପାରନ୍ତି, କୌଣସି ବ୍ୟକ୍ତି ତା ଉପରେ ଠିଆ ନ ହୋଇପାରନ୍ତି, ସେ ଘରର ବ୍ୟକ୍ତି ସେ ସାମ୍ନାକୁ ନ ଆସିପାରନ୍ତି, ସେଥିପ୍ରତି ବର୍ତ୍ତମାନ ବଡ଼ ଧ୍ୟାନ ଦେବାକୁ ପଡ଼ିବ। କାରଣ ଅସୁରକ୍ଷିତ କୋଠା ହେଉଛି ସବୁଠାରୁ ବିପଜ୍ଜନକ। ଆଉ ରହିଲା ସୁରକ୍ଷିତ କୋଠା। ଗତ ରଥଯାତ୍ରାରେ, 2020 ରଥଯାତ୍ରାରେ କୌଣସି ବ୍ୟକ୍ତି ବଡ଼ଦାଣ୍ଡରେ ଯେଉଁମାନଙ୍କର ଭାଗ୍ୟବାନ ବ୍ୟକ୍ତିମାନେ, ଯେଉଁମାନଙ୍କର ଘର ରହିଛି, ବାସଗୃହ ରହିଛି, ସେମାନେ ବି ମହାପ୍ରଭୁଙ୍କର ରଥଯାତ୍ରା ରଥ ଟଣା ଦେଖିବାର ସୁଯୋଗ ପାଇନଥିଲେ, ସେମାନଙ୍କୁ ବାରଣ କରାଯାଇଥିଲା। କୋର୍ଟର ଗୋଟେ ଅର୍ଡର ଥିଲା। ସେଥିପାଇଁ ଚଳିତ ବର୍ଷ ତାକୁ ଟିକେ ରିଲାକ୍ସ କରାଯାଇଛି, ଅର୍ଥାତ୍ କୋହଳ କରାଯାଇଛି। ଜିଲ୍ଲାପାଳ କହିଛନ୍ତି ଯେ ଯେଉଁମାନଙ୍କର ଘର ଅଛି, ଯେଉଁ ଭାଗ୍ୟବାନମାନଙ୍କର ବଡ଼ଦାଣ୍ଡରେ ଘର ଅଛି, ସେମାନେ ସେମାନଙ୍କର ସଂଖ୍ୟା ସହିତ ବଡ଼ଦାଣ୍ଡରେ ତାଙ୍କ ବାଲକୁନିରେ ଠିଆ ହୋଇପାରିବେ। ତାପରେ ଆଲୋଚନା କରାଯିବ, ବିସ୍ତୃତ ଆଲୋଚନା କରାଯିବ, ପରିବାର ସଂଖ୍ୟା କେତେ, ପରିବାର ସଂଖ୍ୟାର ପୁରା ଡିଟେଲ୍ସ ନିଆଯିବ, ସମସ୍ତ ମେମ୍ବରଙ୍କର ତଥ୍ୟ ନିଆଯିବ ଏବଂ ସମସ୍ତଙ୍କର ଆଧାର କାର୍ଡ଼ ନିଆଯିବ। ତାକୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପାଖରେ ଲିଷ୍ଟେଡ୍ ହେବ। କାରଣ ଯେହେତୁ ଘରୋଇ ଲୋକ ଅଛନ୍ତି, ବନ୍ଧୁବାନ୍ଧବ ଆସିଯିବେ, ବାଲକୁନି ଉପରେ ଠିଆ ହେଇଯିବେ, ଏକତ୍ରିତ ହେବେ ଏବଂ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି, ସେଠି କଟକଣା ରହିବ। ସେ କଟକଣାକୁ ବର୍ତ୍ତମାନ କିଭଳି ଜୋରଦାର କରାଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଉ ରହିଲା ଏପଟେ ରହିଲା 80ରୁ 90 ପ୍ଲାଟୁନ୍ ଫୋର୍ସ ରହିବେ। ସମସ୍ତ ତ ଯେତେକ ପୋଲିସ କର୍ମଚାରୀ ଅଛନ୍ତି ସମସ୍ତେ ରହିବେ, କିନ୍ତୁ ତା ସହିତ 80ରୁ 90 ପ୍ଲାଟୁନ୍ ଫୋର୍ସ ରହିବେ। ଯେତେକ ଜୋନ୍ ରହିଛି, 12ଟି ଜୋନ୍ରେ ବିଭକ୍ତ କରାଯାଇ ସବୁ ସୁରକ୍ଷା କର୍ମୀକୁ ରଖାଯିବ। ଏତଦ୍ ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତିଶ୍ରୀ, ଯେଉଁ ସେବାୟତମାନେ, ଯେଉଁ ପୋଲିସ କର୍ମଚାରୀମାନେ, ଯେଉଁ ସରକାରୀ କର୍ମଚାରୀମାନେ, ଯେଉଁମାନେ ଘୋଷଯାତ୍ରାରେ ନିଯୁକ୍ତି ରହିବେ, ଯେଉଁମାନଙ୍କର ଡ୍ୟୁଟି ରହିଛି, ସେମାନଙ୍କର ସମସ୍ତ କୋଭିଡ ଟେଷ୍ଟ କରାଯିବ, RTPCR test କରାଯିବ। ନବଯୌବନ ଦର୍ଶନ ଠାରୁ ନୀଳାଦ୍ରି ବିଜେ ଭିତରେ ଚାରି ଚାରି ଥର ଟେଷ୍ଟ କରାଯିବ। ସେ ଟେଷ୍ଟକୁ ଜୋରଦାର କରାଯିବ। ତା ଭିତରୁ ଯେଉଁମାନେ ନେଗେଟିଭ ବାହାରିବେ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେବେ, ଆଉ ଯେଉଁମାନଙ୍କର ପଜିଟିଭ ବାହାରିବ ସେମାନଙ୍କୁ ବାରଣ କରାଯିବ। ଏତଦ୍ ବ୍ୟତୀତ ଯେଉଁ ସେବାୟତମାନେ ରହିଲେ, ସେ ସେବାୟତମାନଙ୍କର ଆସନ୍ତା 8 ତାରିଖରୁ ଟେଷ୍ଟ କରାଯିବ ଏବଂ ସେଇ ଯେଉଁ ଆର୍ଟିଫିସିଆଲ ଟେଷ୍ଟ ହେବ ତା ନିଶ୍ଚିତ ଭାବରେ ଦିନକୁ 1000ରୁ 1500 ଟେଷ୍ଟ କରାଯିବ, ସମୁଦାୟ 3500 ଟେଷ୍ଟ କରାଯିବ। ତା ଭିତରେ ଯେଉଁମାନେ ଭାଗ୍ୟବାନ ଥିବେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ସମର୍ପିତ ଥିବେ ସେବା କରିବା ପାଇଁ, ସେତିକି ସୌଭାଗ୍ୟ ଅର୍ଜନ କରିଥିବେ ଚଳିତ ବର୍ଷ, ସେଇମାନଙ୍କର ହିଁ ବାହାରିବ ଯାହାକି ନେଗେଟିଭ ଏବଂ ସେମାନେ ସୁଯୋଗ ପାଇବେ ମହାପ୍ରଭୁଙ୍କର ସେବାରେ। ଏବଂ ରଥ ଟାଣିବାର ମଧ୍ୟ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଇଏ ହେଉଛି ପ୍ରସଙ୍ଗ, କାରଣ ରଥ ଟାଣିବା ପାଇଁ ଗତ ଥର ଯେଉଁ ସେବାୟତମାନେ ରଥ ଟାଣିଥିଲେ ସେମାନେ ବଡ଼ଦାଣ୍ଡରେ ଚାଲିବା ସମୟରେ ପ୍ରଚଣ୍ଡ ରୌଦ୍ର ତାପରେ ପାଦ ଫୋଟକା ହେଇଯାଇଥିଲା। ସେଥିପାଇଁ ଦମକଳ ବାହିନୀକୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି, ବଡ଼ଦାଣ୍ଡକୁ କିଭଳି ଭାବରେ ଜଳାର୍ଣ୍ଣବ କରିବ, ସେମାନଙ୍କର ପାଦ ତାତିବ ନାହିଁ, ସେ ଗୁରୁ ଦାୟିତ୍ୱ ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚିତ୍ତ, ଆପଣ ଯେଭଳି ଭାବରେ କହିଲେ। ଏବଂ ଇଏ ଗୋଟେ ସବୁଠୁ ବଡ଼, ଆରଥର ଆମେ ଦେଖିଥିଲେ ଯେଉଁଭଳିଆ କଷ୍ଟରେ ମହାପ୍ରଭୁଙ୍କର ରଥକୁ ଟଣା ଯାଇଥିଲା ଏବଂ ସିଏ ସ୍ଥିତି ଏଥର ଯେମିତି ନ ହୁଏ, ଯଦି ବର୍ଷା ନ ହେଉଛି ବି, ଯଦି ପାଣି କିଭଳି ଭାବରେ ବଡ଼ଦାଣ୍ଡରେ କରିଦିଆଯିବ, ସେବାୟତମାନଙ୍କର ପାଦ ଅନ୍ତତଃ ପଡ଼ିବନି, ଫୋଟକା ହେବନି। ଏବଂ ଇଏ ପୂର୍ବରୁ 12 ତାରିଖ, ଜୁଲାଇ 12 ତାରିଖ ପୂର୍ବରୁ ଯଦି କୁହାଯାଇପାରିବ କିଭଳି ସବୁ ପ୍ରକାର ପ୍ରସ୍ତୁତି ଶେଷ ହେବ, କେଉଁଠି ବି ଟିକେ କମ୍ ନ ରହିଯାଉ, ଏକୁ ନେଇକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି ଏବଂ ସେ ଅନୁଯାୟୀ କାମ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ, ଚିତ୍ତରଞ୍ଜନ ମହାନ୍ତି ପୁରୀରୁ ଆମ ସହିତ ଥିଲେ।